Dear students, welcome to Tapas Tutorial Odisha. Students, ଆସନ୍ତୁ ଆଜି ଆମେ ଆଲୋଚନା କରିବା ପାର୍ଟସ୍ ଅଫ୍ ସ୍ପିଚ୍ର ଏକ ନୂତନ ଟପିକ୍, ଯାହାକି ଭାର୍ବ ବା କ୍ରିୟା। ଆସନ୍ତୁ ତା ଉପରେ ଆମେ ଭିଭିଡଲି ଡିସ୍କସନ୍ କରିବା। ଭାର୍ବ ବା କ୍ରିୟା। ଭାର୍ବ ହେଉଛି ସେହି ଶବ୍ଦ ଅଟେ ଯାହାକି ସବଜେକ୍ଟ ବା କର୍ତ୍ତାର କାର୍ଯ୍ୟ କିମ୍ବା ତାର ବ୍ୟବସ୍ଥା ବିଷୟରେ ସୂଚନା ଦେଇଥାଏ, ତାହାକୁ ଆମେ ଭାର୍ବ ବୋଲି କହିବା। Example, I play cricket. ମୁଁ ଫୁଟବଲ ଖେଳେ। ଏଠାରେ ଆଇ ହେଉଛି କର୍ତ୍ତା, ପ୍ଲେ ହେଉଛି ଭାର୍ବ। ଏଠାରେ ପ୍ଲେ ହେଉଛି ଭାର୍ବ, କାରଣ ଏହା ଏକ କାର୍ଯ୍ୟ ବିଷୟରେ କହୁଛି, ତେଣୁ ଏହା ଭାର୍ବକୁ ସୂଚଉଛି। ସେହିପରି ଅନ୍ୟ ଗୋଟେ ଉଦାହରଣ ନେବା, We eat chicken. ଏଠାରେ ଇଟ୍ ହେଉଛି ଭାର୍ବ, କାରଣ ଏହା ଗୋଟେ କାର୍ଯ୍ୟକୁ କହୁଛି। ଆଉ ଗୋଟେ ଉଦାହରଣ ନେବା, She cooks curry. ଏଠାରେ ସି କୌଣସି କାର୍ଯ୍ୟ କରୁଛି କି? ନୁହେଁ। କରି ବା ତରକାରୀ, ଓଡ଼ିଆରେ କରିକୁ ତରକାରୀ କୁହାଯାଏ। ଏଠାରେ କରି ବି କୌଣସି କାର୍ଯ୍ୟ ନୁହେଁ। କୁକ୍ସ, କୁକ୍ସ ମାନେ ରାନ୍ଧିବା। ରାନ୍ଧିବା ହେଉଛି ଭାର୍ବ, କାରଣ ଏହା ଗୋଟିଏ କାର୍ଯ୍ୟକୁ ସୂଚଉଛି। ଏଠାରେ ଆମେ ଅନେକ ଗୁଡ଼ିଏ ଶବ୍ଦ ଲେଖିଲେ, ଯାହାକି ଏହି ଶବ୍ଦ ଗୁଡ଼ିକ ଲେଖିଲେ ଆମେ ସବୁ ଯେକୌଣସି କାର୍ଯ୍ୟ କରୁଛନ୍ତି। Drink, play, sleep, work, walk, run, ଏଇଭଳି ଭାବରେ ଯେତେ ଗୁଡ଼ିଏ କାର୍ଯ୍ୟ କରିବା ୱାର୍ଡ ଅଛି, ତାହାକୁ ଆମେ ଭାର୍ବ କହିବା। ଏଇ ଯେତିକି ୱାର୍ଡ ଅଛି, ଏହାକୁ ମଧ୍ୟ ଆମେ ଏକ୍ସନ ଭାର୍ବ ବୋଲି କହିପାରିବା। ଆସନ୍ତୁ ଆଉ କିଛି ଏକ୍ଜାମ୍ପଲ ନେଇ ମୁଁ ଆପଣଙ୍କ ଡାଉଟ କ୍ଲିୟର କରୁଛି। ଏହି ସେଣ୍ଟେନ୍ସରେ ତାପସ ହେଉଛି ସବଜେକ୍ଟ, is ହେଉଛି ଭାର୍ବ ଏବଂ ଷ୍ଟୁଡେଣ୍ଟ ହେଉଛି ଅବସ୍ଥା, କୌଣସି ଅବସ୍ଥା ବିଷୟରେ କହୁଛି। ଏହି ସେଣ୍ଟେନ୍ସରେ ତାପସ କିଛି କାର୍ଯ୍ୟ ବିଷୟରେ କିଛି କହୁଛି କି? ନା। ଏଠାରେ ତାପସର କିଛି ଅବସ୍ଥା ବିଷୟରେ କହୁଛି, ମାନେ ଷ୍ଟୁଡେଣ୍ଟ। ତାପସ କିଏ? ତାପସ ଜଣେ ଷ୍ଟୁଡେଣ୍ଟ, ତାର ଅବସ୍ଥା ବିଷୟରେ କହୁଛି। ଅନ୍ୟ ଗୋଟେ ଉଦାହରଣ ନେବା, He is 30 years old. ତାହେଲେ ଇଜ୍ ହେଉଛି ଏଠାରେ ଭାର୍ବ। ସେହିପରି He is a teacher. ଏଠାରେ ଇଜ୍ ହେଉଛି ଭାର୍ବ। ସେହିପରି is, M, ଆର୍, ଏଇଭଳି ଭାବରେ ଭାର୍ବ ଗୁଡ଼ିକ ବେଳେ ବେଳେ ବାକ୍ୟରେ କର୍ତ୍ତାର ଅବସ୍ଥା ବିଷୟରେ କହିଥାନ୍ତି। ଭାର୍ବ ବା କ୍ରିୟା। ଭାର୍ବ ହେଉଛି ଦୁଇ ପ୍ରକାର। ସେଗୁଡ଼ିକ ହେଲା ଅକ୍ସିଲାରୀ ଭାର୍ବ ବା ହେଲ୍ପିଂ ଭାର୍ବ, ଏହାକୁ ଓଡ଼ିଆରେ ଆମେ କହିଥାଉ ସାହାଯ୍ୟକାରୀ କ୍ରିୟା। ଆଉ ଗୋଟେ ହେଉଛି ମେନ୍ ଭାର୍ବ। ଏହି ଅକ୍ସିଲାରୀ ଭାର୍ବ କିମ୍ବା ହେଲ୍ପିଂ ଭାର୍ବକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ମଡେଲ, ଆଉ ଗୋଟେ ହେଉଛି ପ୍ରାଇମେରୀ। ଏଇ ଯୋଉ ମଡେଲ ଭାର୍ବ ହେଉଛି 13 ପ୍ରକାର। ସେଗୁଡ଼ିକ ହେଲା shall, should, will, would, may, might, can, could, need, dare, must, used to, ought to. ସେହିପରି ପ୍ରାଇମେରୀ ଭାର୍ବ କାହାକୁ କୁହାଯାଏ? ପ୍ରାଇମେରୀ ଭାର୍ବ ପୁଣି କୁ ତିନିଟା କ୍ୟାଟେଗୋରୀରେ ବିଭକ୍ତ କରାଯାଇଛି। ବି ଭାର୍ବ। ବି ଭାର୍ବରେ ବ୍ୟବହାର ହୁଏ I, am, are, was, were, be, being, been. ସେହିପରି have ଭାର୍ବରେ have, has, had. Do ଭାର୍ବରେ do, does, did. ଏବେ ଆସନ୍ତୁ ଆମେ ଜାଣିବା ମେନ୍ ଭାର୍ବ। ମେନ୍ ଭାର୍ବ କାହାକୁ କୁହାଯାଏ? ଅକ୍ସିଲାରୀ ଭାର୍ବକୁ ଛାଡ଼ି ବାକି ଯେତେ ସବୁ ଭାର୍ବ ଅଛି, ତାହାକୁ ସାଧାରଣତଃ ଆମେ ମେନ୍ ଭାର୍ବ ବୋଲି କହିଥାଉ। କଣ? Play, go, run, walk, see, eat, sit, know, read, ଏମିତି ଅଛି ଅନେକ ଶବ୍ଦ। ଷ୍ଟୁଡେଣ୍ଟସ୍, ଗୋଟିଏ କଥା ମନେ ରଖିବେ, ଗୋଟିଏ ସେଣ୍ଟେନ୍ସରେ ଗୋଟିଏ କିମ୍ବା ଗୋଟିଏରୁ ଅଧିକ ଭାର୍ବ ଥାଏ ଏବଂ ଯଦି କୌଣସି ସେଣ୍ଟେନ୍ସରେ ଗୋଟିଏରୁ ଅଧିକ ଭାର୍ବ ଥାଏ, ମେନ୍ ଭାର୍ବ ଛାଡ଼ି ବାକି ଯାହା ରହିଲା ସବୁ ଅକ୍ସିଲାରୀ ଭାର୍ବ ହୋଇଥାଏ। ଏବଂ ଯଦି କୌଣସି ବାକ୍ୟରେ କେବଳ ଗୋଟିଏ ହିଁ ଭାର୍ବ ଅଛି, ସେହି ବାକ୍ୟରେ ସେହି ଭାର୍ବ ହିଁ ମେନ୍ ଭାର୍ବର କାର୍ଯ୍ୟ କରିଥାଏ, ଅର୍ଥାତ୍ ତାହାକୁ ଆମେ ମେନ୍ ଭାର୍ବ କହିବା। Example, Tapas is playing cricket. ଏଠାରେ is ହେଉଛି ଭାର୍ବ, ପ୍ଲେଇଂ ବି ହେଉଛି ଭାର୍ବ, କିନ୍ତୁ ଏଇ ଯେଉଁ is ହେଉଛି ଅକ୍ଜୁଲାରୀ ଭାର୍ବ। ଏଇ ପ୍ଲେଇଂ ହେଉଛି ମେନ୍ ଭାର୍ବ। ଅନ୍ୟ ଗୋଟେ ଉଦାହରଣ ନେବା। Lucy will become a pharmacist. Lucy ଜଣେ ଫାର୍ମାସିଷ୍ଟ ହେବ। ଏଥିରେ will ହେଉଛି ଅକ୍ଜୁଲାରୀ ଭାର୍ବ ଆଉ ବିକମ୍ ହେଉଛି ମେନ୍ ଭାର୍ବ। ଅନ୍ୟ ଗୋଟେ ଉଦାହରଣ ଦେଖିବା। She is reading a book. ଏଥିରେ is ହେଉଛି ଅକ୍ଜୁଲାରୀ ଭାର୍ବ ଆଉ ରିଡିଂ ହେଉଛି ମେନ୍ ଭାର୍ବ। ଅନ୍ୟ ଗୋଟେ ଉଦାହରଣ ଦେଖିବା। I am a revenue inspector. ଏହି ସେଣ୍ଟେନ୍ସରେ ଗୋଟିଏ ଭାର୍ବ ଅଛି, ସେ ଭାର୍ବଟି ହେଉଛି ଏମ୍। ଏଇ ଏମ୍ ହେଉଛି ଏଇ ସେଣ୍ଟେନ୍ସରେ ମେନ୍ ଭାର୍ବ, କିନ୍ତୁ ଏମ୍ ହେଉଛି ଅକ୍ଜୁଲାରୀ ଭାର୍ବ, କିନ୍ତୁ ଏଇ ସେଣ୍ଟେନ୍ସରେ ଏମ୍ ହେଉଛି ମେନ୍ ଭାର୍ବ। ଅନ୍ୟ ଗୋଟେ ଉଦାହରଣ ନେବା। They are playing cricket. ଏଠାରେ ଆର୍ ହେଉଛି ଅକ୍ଜୁଲାରୀ ଭାର୍ବ ଆଉ ପ୍ଲେଇଂ ହେଉଛି ମେନ୍ ଭାର୍ବ। ଅନ୍ୟ ଗୋଟେ ଉଦାହରଣ ନେବା। They are boys. ଏଠାରେ ଆର୍ ହେଉଛି ମେନ୍ ଭାର୍ବ। ଡିୟର ଷ୍ଟୁଡେଣ୍ଟସ୍, ଆଜିକାର ଏଇ ପାର୍ଟସ୍ ଅଫ୍ ସ୍ପିଚ୍ର ଭାର୍ବ ବା କ୍ରିୟା ଅଧ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ମତାମତ ଦେବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲଟିକୁ ଦେଖୁଥାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। Thank you.